ଓଡ଼ିଶାରେ ମହିଳାଙ୍କ ବିକାଶ ପାଇଁ କାମ କରିବି। ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରୁ ମହିଳାମାନେ କିଭଳି ସୁଫଳ ପାଇବେ ସେଇଥିପାଇଁ ନିରନ୍ତର ଚେଷ୍ଟା କରିବି। ଏହା କହିଛନ୍ତି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପର ହୋଇଥିବା ଚିନ୍ମୟୀ ଚେତନା ଦାସ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଡାକ୍ତର ଦମ୍ପତି ଅରୁଣ ରଞ୍ଜନ ଦାସ ଏବଂ ମାନସୀ ଦାସଙ୍କ ଝିଅ ଚିନ୍ମୟୀ କେବେ ଭାବିନଥିଲେ ଓଏସ୍ ଟପର ହେବେ ବୋଲି। 2015ରୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଚଳାଇଥିବା ଇଞ୍ଜିନିୟରିଂ ଛାତ୍ରୀ ଚିନ୍ମୟୀ ଶେଷରେ ପାଇଛନ୍ତି ଶୀର୍ଷ ସଫଳତା। କିଟ୍ରୁ ଏମ୍ଟେକ୍ କରିଥିବା ଚିନ୍ମୟୀ କହିଛନ୍ତି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆଦୌ କଠିନ ନୁହେଁ। ଏଇଥିପାଇଁ ନିରନ୍ତର ନିଷ୍ଠା ଏବଂ ପରିଶ୍ରମ ଦରକାର। ତାଳଚେର ସେଣ୍ଟ ଲରେନ୍ସ ସ୍କୁଲରୁ ଦଶମ ପରେ ରାଜସ୍ଥାନରେ ଯୁକ୍ତ ଦୁଇ ଶିକ୍ଷା ଗ୍ରହଣ କରିଥିଲେ ଚିନ୍ମୟୀ। ଏ ସଫଳତା ପାଇଁ ପରିବାରବର୍ଗ ସହିତ ସାଙ୍ଗସାଥୀଙ୍କ ପ୍ରେରଣାକୁ ଶ୍ରେୟ ଦେଇଛନ୍ତି ସେ।
ପାଇଁ କିଛି କରିବାକୁ ଚାହୁଁଛି, because ମୋତେ ଯେଉଁ ଅପରଚ୍ୟୁନିଟି ମିଳିଛି ଆଜ୍ ଅ ଗର୍ଲ ଚାଇଲ୍ଡ, ମୁଁ ସେଇଟା ଚାହୁଁଛି କି ଅଲଗା ମାନଙ୍କୁ ବି ମିଳୁ। ଯଦି ମୁଁ ଏ ପ୍ଲାଟଫର୍ମରେ ଆସୁଛି, ମୁଁ ତାଙ୍କ ପାଇଁ କିଛି କରିପାରେ, ତ ମୁଁ ସେଇ କ୍ଷେତ୍ରରେ କରିବାକୁ ଚାହୁଁଛି। ମୁଁ ସିଭିଲ୍ ଇଞ୍ଜିନିୟରିଂ ଥିଲି, ତ ମୋତେ ହିଷ୍ଟ୍ରି ଜୋଗ୍ରାଫି ବିଷୟରେ ଏତେ ନଲେଜ ନଥିଲା, ବଟ୍ ମୁଁ ତାପରେ ସେଇଠି ପଢ଼ିକି ଶିଖିଲି। ଆଉ ଥିଙ୍ଗ ହେଲା କି ନା ଇଞ୍ଜିନିୟରିଂ ପିଲା ବି କରିପାରିବେ, କାହିଁକି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳୁଛି ସମସ୍ତଙ୍କ ପାଇଁ। ଆଉ ମେନ୍ କଥା ହେଲା କି ଏକ୍ଜାମ୍ର ଯେଉଁ ଆମର କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ହେଉଛି, ସେଇଟା ହେଲା ଜଷ୍ଟ ଅ ଗ୍ରାଜୁଏଟ୍, ସେଟା କହୁନି କି ଇଞ୍ଜିନିୟରିଂ କି କ'ଣ। ତ ସେଇଟା ଗୋଟେ ସେଥିପାଇଁ ଆମକୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳୁଛି, ଆମେ କରିପାରିବୁ। ଆଉ ହିଷ୍ଟ୍ରି ଜୋଗ୍ରାଫି ମୁଁ ପଢ଼ିକି ମୁଁ ମାନେ ଏଇଥିରେ ସକ୍ସେସ୍ ପାଇଲି, ତ ସେଇଟା ଦେଖାଉଛି କି anyone can do anything, କିନ୍ତୁ ତାଙ୍କୁ ପଢ଼ିବା ଦରକାର ଅଛି।